କେନ୍ଦୁଝର ରାସ୍ତା ଓ କୋଠାବାଡ଼ି ବିଭାଜନ ଦ୍ୱାରା ଚମ୍ପୁଆଠାରେ ଲକ୍ଷାଧିକ ସରକାରୀ ଟଙ୍କା ଖର୍ଚ୍ଚ କରାଯାଇ ଚମ୍ପୁଆ ଏବଂ ଆଖପାଖ ଅଞ୍ଚଳର ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ଉଦୀୟମାନ ଖେଳାଳିମାନଙ୍କ ଖେଳ ପ୍ରତିଭାକୁ ଉନ୍ନତ କରିବା ଲକ୍ଷ୍ୟରେ ଏକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ୍ ନିର୍ମାଣ କରାଯାଇଛି। ତେବେ ଉକ୍ତ ଷ୍ଟାଡିୟମକୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାନଯାଇଥିବା ବେଳେ ଏହାର ନିର୍ମାଣ ଅତି ନିମ୍ନମାନର ହୋଇଥିବା ଜଣାପଡ଼ିଛି। ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇନଥିଲେ ମଧ୍ୟ ଅନଲାଇନ୍ ଜରିଆରେ ଇଚ୍ଛୁକ ଖେଳାଳିମାନଙ୍କୁ ସ୍ଲଟ୍ ବୁକିଂ କରି ଖେଳିବା ପାଇଁ ସୁଯୋଗ ଦିଆଯାଇଥିବା ବେଳେ ଖେଳାଳିମାନେ କିଛିଦିନ ହେବ ଏଠାରେ ଯାଇ ଖେଳ ଅଭ୍ୟାସ ଜାରି ରଖିଛନ୍ତି। ତେବେ ଅସରାଏ ବର୍ଷା ହୋଇଗଲେ ଏହି ଇଣ୍ଡୋର ଷ୍ଟାଡିୟମର ଛାତରୁ କିପରି ଟପ୍ ଟପ୍ ହୋଇ ପାଣି ଗଳୁଛି, ତାହା ଆପଣମାନେ ନିଜେ ଦେଖନ୍ତୁ। ଏହାଦ୍ୱାରା ଇଣ୍ଡୋର ଷ୍ଟାଡିୟମର କାନ୍ଥଗୁଡ଼ିକ ବର୍ଷା ପାଣିରେ ଭିଜି ଯାଉଥିବା ସହିତ ଚଟାଣରେ ପାଣି ପଡ଼ୁଥିବା ଯୋଗୁଁ ଷ୍ଟାଡିୟମ ଚଟାଣ ଉପରେ ବିଛା ଯାଇଥିବା ବହୁମୂଲ୍ୟ ମ୍ୟାଟ୍ ନଷ୍ଟ ହୋଇଯିବା ଆଶଙ୍କା ସୃଷ୍ଟି ହୋଇଛି। ତେବେ ଖେଳାଳିମାନେ ଏହି ଇଣ୍ଡୋର ଷ୍ଟାଡିୟମରେ ଖେଳିବା ସମୟରେ ମ୍ୟାଟ୍କୁ ପାଣି ଦାଉରୁ ରକ୍ଷା କରିବା ପାଇଁ ମ୍ୟାଟ୍ ଉପରେ ବାଲ୍ଟି ଏବଂ ମଗ ଇତ୍ୟାଦି ରଖି ଖେଳ ଖେଳୁଥିବା ଦେଖିବାକୁ ମିଳିଛି। ଏଥିଯୋଗୁଁ ଲକ୍ଷାଧିକ ଟଙ୍କାରେ ନିର୍ମିତ ଷ୍ଟାଡିୟମ ଅଳ୍ପ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହିତ ଏଥିରେ ଖେଳାଳିମାନେ ଆଗକୁ ତାଙ୍କ ଖେଳ ଅଭ୍ୟାସ ଜାରି ରଖିପାରିବେ ନାହିଁ ବୋଲି ଖେଳାଳିମାନେ ଆଶଙ୍କା ବ୍ୟକ୍ତ କରିବା ସହିତ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ନିମ୍ନମାନର ଷ୍ଟାଡିୟମ ନିର୍ମାଣ କରିଥିବା ନିର୍ମାଣକାରୀ ଠିକା ସଂସ୍ଥା ଏବଂ ଏହି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ତଦାରଖ କରୁଥିବା ବିଭାଗୀୟ ଯନ୍ତ୍ରୀ ଏବଂ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଖେଳାଳି ଏବଂ ଜନସାଧାରଣମାନେ ଦାବି କରିଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।